ବର୍ତ୍ତମାନ ବୃକ୍ଷ ହିଁ ଜୀବନ। ବର୍ତ୍ତମାନ ଯେଉଁ ପରିବେଶରେ ଇକୋଲୋଜିକାଲ ଇନବାଲାନ୍ସ ହେଉଛି, ସେଥିପାଇଁ ଗଛ ଯଦି ନ ପକାଯିବ ତେଣୁ ଜୀବଜଗତ ଧ୍ୱଂସ ପାଇଯିବ। ନିକଟରେ ଆମର reserve forest, Bhanwara reserve forest ଲୋପ ପାଇଗଲେ। ସେଥିପାଇଁ ଆମେ ଗୋଟେ ଆୱାରନେସ୍ କରୁଛୁ, ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଆୱାରନେସ୍ କରୁଛୁ ବୃକ୍ଷରୋପଣ କରିବା ପାଇଁ। ବୃକ୍ଷ ନହେଲେ ଜୀବଜଗତ ଧ୍ୱଂସ ପାଇଯିବ। ବୃକ୍ଷ ହିଁ ଜୀବନ।
କୋଉ କୋଉ ଗଛ ଲଗେଇବା ପାଇଁ ଚିନ୍ତା କରୁଛନ୍ତି?
ବର୍ତ୍ତମାନ ଲିମ୍ବ ଗଛ, ଆମର କରଞ୍ଜ ଗଛ, ଜାମୁ ଗଛ, କଦମ ଗଛ, ଏଇସବୁ ଗଛ ଆମେ ବର୍ତ୍ତମାନ ଆଜି ଲଗାଇବା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଏ କାର୍ଯ୍ୟକ୍ରମ ସେଥିପାଇଁ ଗୋଟେ ଜନ ସଚେତନତା କରୁଛୁ ଯେ ବୃକ୍ଷ ହିଁ ଜୀବନ। ଏ ବାର୍ତ୍ତା ସାଧାରଣ ଆମ ବିଜୁ ଜନତା ଦଳର କର୍ମୀମାନେ ଗାଁ ଗହଳିରେ ପକାଇବେ ଆଉ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଆଜି।
କାହିଁକିନା ଆଗାମୀ ଦିନକୁ ଯେଉଁ ବିଶ୍ୱ ତାପନ ଘଟୁଛି ଜଳବାୟୁର ପରିବର୍ତ୍ତନକୁ ନେଇକି, ତେଣୁ ଦେଖାଯାଉଛି ଯେଉଁ କଂକ୍ରିଟ ଘର, ତାପରେ ଏସିର ମାତ୍ରା ବହୁତ ବ୍ୟବହାର କରାଯାଉଛି, ନାଇଟ୍ରସ୍ ଅକ୍ସାଇଡ଼ ବାହାରୁଛି ଏବଂ ବୃକ୍ଷଲତା ସବୁ କମିଯାଉଛି। ଯାହାଫଳରେ ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଟା ବଢ଼ିଗଲା ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗୁଡ଼ା ଅଧିକା ବଢ଼ିଯାଉଛି, ଯାହାଫଳରେ ବିଶ୍ୱ ତାପନ ପ୍ରବଳ ମାତ୍ରାରେ ବଢ଼ୁଛି। ତେଣୁ ସେଥିପାଇଁ ବୃକ୍ଷରୋପଣର ନିହାତି ଆବଶ୍ୟକ ଚିନ୍ତା କରିକି ଆମେ ସମସ୍ତେ ଏକାଠି ହେଇଛୁ। ଏବଂ ତତ୍ସହିତ ଖାଲି ବୃକ୍ଷରୋପଣ ନୁହଁ, ଜୈବ ବିବିଧତାକୁ ଦୃଷ୍ଟିରେ ରଖି ପଶୁପକ୍ଷୀମାନଙ୍କର ଖାଦ୍ୟ ମିଳୁନି ଯେଉଁ ବୃକ୍ଷଲତା କମିବାରୁ, ଯେଉଁ ଜାତୀୟ ଫଳ, କୋଳି ଏସବୁ ଜିନିଷ ମଧ୍ୟ ରଖାଯିବ। ଗଛ ଲଗାଇବା ପାଇଁ ଆମେ ମଧ୍ୟ ମନ ଭିତରେ ଆମେ ସମସ୍ତେ ସ୍ଥିର କରି ବସିକି ଏଠି ଏକାଠି ହେଉଛୁ, ଆଜି ସଂକଳ୍ପ ନେବୁ। ଏବଂ କିଛି ବୃକ୍ଷ, କୋଳି ଜାତୀୟ ବୃକ୍ଷମାନେ ଲଗାଇଲେ ପଶୁପକ୍ଷୀମାନେ ସେ ତାକୁ ଖାଇ ତାର ପ୍ରଜନନ କ୍ଷମତା ତାଙ୍କର ବଢ଼ିଲେ ସେମାନେ ତାଙ୍କର ବଂଶ ବିସ୍ତାର କରିବେ, ଯାହାକି ଇକୋ ସିଷ୍ଟମ ଉପରେ ଆମର ଭଲ ମାନେ ଫେଭରେବୁଲ୍ ଇଫେକ୍ଟ ପଡ଼ିବ। ତେଣୁ ଏଇ କଥାକୁ ଚିନ୍ତା କରିକି ଆଜି ଆମେ ସମସ୍ତେ ଏକତ୍ରିତ। କାହିଁକି ଦେଖନ୍ତୁ, ଚଢ଼େଇ, ବୃକ୍ଷ, ପଶୁପକ୍ଷୀ ଯଦି ନଷ୍ଟ ହେଇଯିବେ, ପକ୍ଷୀମାନେ ନଷ୍ଟ ହେଇଯିବେ, ତାହେଲେ ସ୍ୱତନ୍ତ୍ର ପକ୍ଷୀମାନଙ୍କର ଗୋଟେ ଶବ୍ଦ ଦିନବେଳା ଯେଉଁ କରନ୍ତି, ସେ ଶବ୍ଦରେ ଆମର ଇକୋ ସିଷ୍ଟମଟା ବହୁତ ମାନେ ବାଲାନ୍ସ କରେ। କିନ୍ତୁ ସେ ସିଷ୍ଟମଟା ନ ହେବାର କାରଣ ହେଉଛି ଏମାନେ ବର୍ତ୍ତମାନ ବଂଶ ଲୋପ ପାଇବାକୁ ବସିଲେଣି, ୟାଙ୍କର ପ୍ରଜନନ କ୍ଷମତା ନାହାନ୍ତି। ଏକ ତ ଏମାନେ ଖାଇବେ ବର, ଗୋଟେ ଉଦାହରଣ, ବର ଫଳ ଗୋଟେ ହେଉଛି, ବର ଗଛ ଏମିତି ଗଛ, ତାକୁ ସାଧାରଣ ଭାବରେ କେହି ଫଳ ପୋତିଲେ ଗଛ ହେବନି, କିନ୍ତୁ ଜଣେ ଚଢ଼େଇ ତାକୁ ଖାଇକି ଯେତେବେଳେ ତାକୁ ତାର ମଳତ୍ୟାଗ କରିବ, ସେ ମଳତ୍ୟାଗ ଜାଗାରେ ହିଁ ସେଇ ଜାଗା ସେଇଠୁ ଗଛଟି ବାହାରେ। ଏମିତି ଅନେକ ବୃକ୍ଷ ଅଛି। ତେଣୁ ଯଦି ଆମେ ଏସବୁ ଜିନିଷ ଉପରେ ଧ୍ୟାନ ନ ଦେବା, ପଶୁ ପକ୍ଷୀ ତ ନଷ୍ଟ ହେବେ, ତତ୍ସହିତ ବୃକ୍ଷ ଅନେକ ପ୍ରଜାତିର ବୃକ୍ଷ ମଧ୍ୟ ନଷ୍ଟ ହେଇଯିବେ। ଯେଉଁମାନେ କି ବରଗଛ ଯେମିତି ପ୍ରବଳ ଅମ୍ଳଜାନ ଯୋଗାଏ, ଦିନବେଳା ବସିଲେ ଖରାବେଳେ ମାନେ ଥଣ୍ଡା ଲାଗେ, କହନ୍ତି ଯେ ବରଗଛ ମୂଳ ବାମ୍ଫିର ଜଳ ଗ୍ରୀଷ୍ମ କାଳରେ ବଡ଼ ଶୀତଳ। ତେଣୁ ଏମିତି ଅନେକ ବୃକ୍ଷଲତାର ଆବଶ୍ୟକତା ଅଛି। ଏ ବୃକ୍ଷମାନେ ଯେ କେବଳ ମାନେ ଏତିକି ନୁହେଁ, ଏମାନେ ହେଉଛନ୍ତି ଅଙ୍ଗାରକାମ୍ଳ ରୂପକ ବିଷାକ୍ତ ଗ୍ୟାସକୁ ଛାଡ଼ିକିରି ଅମ୍ଳଜାନ ରୂପକ ଯେଉଁ ଅମ୍ଳ ମାନେ ଅମୃତକୁ ପ୍ରଦାନ କରିକି ଏ ଜୀବଜଗତକୁ ସୁରକ୍ଷିତ କରିଛନ୍ତି। ସେଦିନ ସିନା ଶିବ ଗୋଟାଏ ଥର ସମୁଦ୍ର ମନ୍ଥନରେ ବିଷକୁ ପାନ କରିକି ତାଙ୍କର ମାନେ ନୀଳକଣ୍ଠ ହେଇଥିଲେ, ରାତାରାତି ସୁପରଷ୍ଟାର ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ବୃକ୍ଷଲତା ପ୍ରତ୍ୟେକ ଦୈନନ୍ଦିନ ଅଙ୍ଗାରକାମ୍ଳ ରୂପକ ବିଷାକ୍ତ ଗ୍ୟାସକୁ ଗ୍ରହଣ କରି ଅମ୍ଳଜାନ ରୂପକ ଅମୃତ ଗ୍ୟାସ ଆମମାନଙ୍କୁ ପ୍ରଦାନ କରି ଆମର ଜୀବନ ଶକ୍ତି ବୃଦ୍ଧି କରିଥିବାରୁ ପ୍ରତ୍ୟେକ ବୃକ୍ଷ ଗୋଟେ ଗୋଟେ ନୀଳକଣ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସମସ୍ତେ ଆମେ ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା କରାଯାଏ, ଗୋଟେ ବୃକ୍ଷ ଲଗାଯାଏ। ତେଣୁ ଆମେ ଭାରତବର୍ଷରେ ପ୍ରତ୍ୟେକ ମଣିଷଙ୍କର, ପ୍ରତ୍ୟେକ ଜୀବ ମାନେ ମାନବ ସମାଜର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ମଣିଷ ନିହାତି 5-7ଟି ଲେଖା ଗଛ ଲଗାଇବା ଉଚିତ। ତେଣୁ ଏଇ କଥାକୁ ଆମେ ନିଷ୍ପତ୍ତି ନେଇ ଆମେ ବାଲିପାଟଣା, ଆମେ ତ ଏତେ ବାଟ କଥା କହିବୁନି, ଆଗ ଆମେ ବାଲିପାଟଣା ବ୍ଲକଟାକୁ ଆମେ ଚାହୁଁଛୁ ସୁରକ୍ଷିତ କରି ଗୋଟେ ଭଲ ପରିବେଶ ସୃଷ୍ଟି କରିବା ପାଇଁ ବା ସବୁଜ ବଳୟ ସୃଷ୍ଟି କରିବା ପାଇଁ।